ଉତ୍ତରପ୍ରଦେଶରେ ପୁଣି ଏଡାଗଲା ଟ୍ରେନ୍ ଅଘଟଣ। ପ୍ରେମପୁର ରେଳଷ୍ଟେସନ ନିକଟ ଧାରଣା ଉପରୁ ଗ୍ୟାସ ସିଲିଣ୍ଡର ଠାବ। ଏହା ଦେଖିବା ପରେ ଟ୍ରେନ୍ ଅଟକାଇଲେ ମାଲବାହୀ ଟ୍ରେନ୍ର ଲୋକୋ ପାଇଲଟ୍। ଟ୍ରେନ୍ଟି ଷ୍ଟେସନରୁ ଛାଡ଼ିବା ବେଳେ ଲୋକୋ ପାଇଲଟ୍ ଟ୍ରାକ୍ରେ ଏଲ୍ପିଜି ଗ୍ୟାସ ସିଲିଣ୍ଡର ଦେଖି ଏମର୍ଜେନ୍ସି ବ୍ରେକ୍ ଲଗାଇଥିଲେ। ସୁରକ୍ଷାକର୍ମୀ ଖବର ପାଇବା ପରେ ଟ୍ରାକ୍ ଉପରୁ ଗ୍ୟାସ ସିଲିଣ୍ଡରକୁ ହଟାଇବା ସହିତ ଟ୍ରାକ୍ର ଅନ୍ୟ ସ୍ଥାନରେ ଯାଞ୍ଚ କରିଛନ୍ତି। ଟ୍ରେନ୍ଟି କାନପୁରରୁ ପ୍ରୟାଗରାଜ ଅଭିମୁଖେ ଯାଉଥିଲା। ଭୋର 5ଟା 50 ସମୟରେ ଏ ଘଟଣା ଘଟିଛି ଏବଂ ଗ୍ୟାସ ସିଲିଣ୍ଡର ବ୍ୟତୀତ ସେ ଟ୍ରାକ୍ ସାଇଡ୍ରୁ କିଛି ବିୟର କେନ୍ ଆଉ ୱାୟାର ଜବତ କରି ଖୋଲତାଡ଼ କରୁଛି ଜିଆରପି। ଏ ଘଟଣାକୁ ଗୁରୁତର ସହିତ ନେଇଛି ରେଳବାଇ ଡିଭିଜନ ଏବଂ ଘଟଣାର ତନତନ କରି ଯାଞ୍ଚ କରିବା ଲାଗି ନିର୍ଦ୍ଦେଶ ଦେଇଛି ରେଳ ବିଭାଗ। ପୂର୍ବରୁ ଗତ ଅଗଷ୍ଟ 17 ତାରିଖରେ କାନପୁର ନିକଟରେ ବାରାଣାସୀ ସାବରମତୀ ଏକ୍ସପ୍ରେସ୍ ଟ୍ରେନ୍ର ଇଞ୍ଜିନ୍ କୌଣସି ବସ୍ତୁ ସହିତ ଧକ୍କା ହେବାରୁ ଏହାର 22ଟି କୋଚ୍ ଲାଇନଚ୍ୟୁତ ହୋଇଥିଲା। ତେବେ ଏଥିରେ ଯାତ୍ରୀଙ୍କର କିଛି କ୍ଷତି ହୋଇନଥିଲା। କାନପୁର ଅଞ୍ଚଳରେ ବାରମ୍ବାର ଏଭଳି ଟ୍ରେନ୍ ଅଘଟଣ ଏଡ଼ାଯାଉଥିବା ବେଳେ ଯାତ୍ରୀଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିଛି।